ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ରାହୁଲର ଚିକିତ୍ସା। ହସ୍ପିଟାଲ ବେଡ୍ରୁ ଆସିଲା ଏକ୍ସକ୍ଲୁସିଭ୍ ଚିତ୍ର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ପ୍ରଶାସନର ସୂଚନା। 5 ଦିନ ବୋରୱେଲରେ ଫସି ରହିବା ପରେ କାଲି ମଧ୍ୟରାତ୍ରିରେ ହୋଇଛି ଉଦ୍ଧାର। ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜନ୍ମିତ ଶିଶୁ ପୈତୃକ ସମ୍ପତ୍ତି ପାଇବା ପାଇଁ ହେବ ହକଦାର। କେରଳ ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିରୋଧୀଙ୍କ ମେଳି। ଦିଲ୍ଲୀରେ ବିରୋଧୀ ଦଳଙ୍କ ବୈଠକ ଡାକିଛନ୍ତି ଟିଏମସି ସୁପ୍ରିମୋ। ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ। ସେପଟେ ମମତାଙ୍କ ପ୍ରସ୍ତାବକୁ ଶରଦ ପାୱାରଙ୍କ ପ୍ରତ୍ୟାଖ୍ୟାନ। କହିଲେ ପ୍ରତ୍ୟକ୍ଷ ରାଜନୀତିରେ ରହିବେ। ରାହୁଲ ଗାନ୍ଧୀଙ୍କୁ ଆଜି ପୁଣି ହେବ ମାରାଥନ ଜେରା। ଲଗାତାର ତୃତୀୟ ଦିନରେ ହାଜର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ 2 ଦିନରେ 19 ଘଣ୍ଟାରୁ ଅଧିକ ପଚରାଉଚରା। ସିଝୁଛି ସାରା ଓଡ଼ିଶା। 43 ଡିଗ୍ରୀ ଉପରେ 6 ସହର। ପାଣିପାଗ ବିଭାଗ କହିଲା, 48 ଘଣ୍ଟା ଭିତରେ ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ ପାଇଁ ପାଗ ଅନୁକୂଳ। ଆଜି ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ସେନାରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା। 4 ବର୍ଷ ପାଇଁ ଦେଶର ସେବା କରିବାକୁ ସୁଯୋଗ ପାଇବେ ଅଗ୍ନିବୀର। 4 ବର୍ଷ ପରେ 25% ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ଆକର୍ଷଣୀୟ ମାସିକ ବେତନ ସହ ମିଳିବ 48 ଲକ୍ଷର ଜୀବନ ବୀମା। ଆଜିଠୁ ଅଣସରରେ ରହିବେ ମହାପ୍ରଭୁ। ଜ୍ୱରରୁ ଉପଶମ ପାଇଁ 14 ଦିନ ଚାଲିବ ଗୁପ୍ତ ସେବା। ଶ୍ରୀଜୀଉଙ୍କ ବଦଳରେ ପୂଜା ପାଇବେ ପଟିଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ କରିବେ ଭକ୍ତ। ସାରା ରାଜ୍ୟରେ ରଜର ଧୁମ୍। ଆଜି ରଜ ସଂକ୍ରାନ୍ତି। 2 ବର୍ଷ ପରେ ମଜା ନେଉଛନ୍ତି ଲୋକେ। ଗାଁ ଆମ୍ବ ତୋଟାରେ ଦୋଳିର ଆସର। ଶୁଭୁଛି ରଜ ଗୀତ। ଘରେ ଘରେ ପିଠାପଣା। ରଜ ପାନରେ ମହକୁଛି ଓଡ଼ିଶା।